ବର୍ତ୍ତମାନ ଖୁସି ଖବରଟେ ହେଇଛେ OSAP IRB ଆଡ଼ୁ, ଯେନ୍ଟାକି ଯେନ୍ମାନେ ହାଇକୋର୍ଟ କରିଥିଲ ଏଜ୍ ରିଲାକ୍ସେସନ୍ ଲାଗି ଆଉ ଅନଲାଇନ୍ ନେଇ କରିପାରିଥି, ସେମାନଙ୍କର ଲାଗି ଖୁସି ଖବରଟା। ବର୍ତ୍ତମାନ ଓଡ଼ିଶା ପୋଲିସ ଆଡ଼ୁ ଗୋଟେ ଲିଙ୍କଟା ଜାରି କରିଛନ୍, ଯେନ୍ଟାକି ଅନଲାଇନ୍ ଆପ୍ଲାଏ ହେଇପାରୁଛେ। ଇନେ ନୋଟିସଟା ବି ଆଇଯାଇଛେ, ସେ ନୋଟିସଟା ବି ଦେଖି ପକାମା। ଇନେ ଦେଖିପାରୁଥିବେ, ନୋଟିସଟା 5/12/2024ରେ ଆସିଛେ। ଆଉ ଇନେ ସାଫ ସାଫ ଲେଖି ଦିଆହେଇଛେ କି ଯେନ୍ମାନେ ହାଇକୋର୍ଟ କରିଥିଲ ଆଉ ଏଜ୍ ରିଲାକ୍ସେସନ୍ ଲାଗି ଚାହୁଁଥିଲ, ସେମାନଙ୍କ ଲାଗି ଖୁସି ଖବରଟା, ସେମାନେ ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ କରିପାରବେ। ସେଥିର୍ଲାଗି ଲିଙ୍କଟା ଆସିଯାଇଛେ। ଇନେ ଦେଖିପାରୁଥିବେ, ଅନଲାଇନ୍ଟା କେବେଠାରୁ କରିପାରବ, ଯେନ୍ଟାକି ଇନେ ଦେଖିପାରୁଥିବ, ନୂଆ ଅନଲାଇନ୍ ଲାଗି ଯେନ୍ମାନେ ହାଇକୋର୍ଟ ଲାଗି ଏଜ୍ ରିଲାକ୍ସେସନ୍ ଲାଗି କମ୍ପ୍ଲେନ୍ କରିଥିଲେ, ସେମାନଙ୍କର ଲାଗି ଅନଲାଇନ୍ଟା ଷ୍ଟାର୍ଟ ହଉଛେ ବର୍ତ୍ତମାନ 6/12/2024ରୁ। ଲାଷ୍ଟ ଡେଟ୍ଟା ରହୁଛେ 7/12/2024 ଭିତରେ ନୂଆ ଆପ୍ଲାଏଟା କରି ପକଉନ୍, ଯେନ୍ମାନେ ହାଇକୋର୍ଟ ଲାଗି ହାଇକୋର୍ଟ କରିଥିଲେ ଏଜ୍ ରିଲାକ୍ସେସନ୍ ଲାଗି। ଆଉ 7 ତାରିଖ ଅନଲାଇନ୍ ହେଇସାରିଲା ପରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟା ବାହାରିବା। 9/12/2024ରେ ଆଡ଼ମିଟ୍ କାର୍ଡ଼ଟା ସେମାନଙ୍କର ବାହାରିବା, ଯେନ୍ଟାକି ଏକ୍ଜାମ୍ ଦେବାର୍ ଲାଗି। ବର୍ତ୍ତମାନ କେନ୍ତା କରି ସେଟା ଅନଲାଇନ୍ କର୍ମା ଆଉ ଲିଙ୍କଟା କେନୁ ପାଇମା, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣ୍ମା। ସେଥିର୍ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍ ଏବଂ ଭିଡ଼ିଓକେ ଲାଇକ୍, ସେୟାର କରବାଟା ନାଇଁ ଭୁଲବେ। ଇନେ ଦେଖିପାରୁଥିବେ, ଲିଙ୍କଟା ବର୍ତ୍ତମାନ OSAP IRB ଆଡ଼ୁ ଲିଙ୍କଟା ଆସିଯାଇଛେ। ଯେନ୍ମାନେ ହାଇକୋର୍ଟ କରିଥିଲ ଏଜ୍ ରିଲାକ୍ସେସନ୍ ଲାଗି ଅନଲାଇନ୍ ଆପ୍ଲାଏ କରବାର୍ ଲାଗି ଲିଙ୍କଟା ଆସିଯାଇଛେ। ସେ ଇ ପହଲା ଲିଙ୍କଟା ଉପରେ କ୍ଲିକ୍ କରବ। ଭିଡ଼ିଓର ଡିସ୍କ୍ରିପସନ୍ରେ ବି ଲିଙ୍କ ଦେଇଦେମି, ଡାଇରେକ୍ଟ ଇ ପେଜ୍କେ ଆସିଯିବ। ଇନେ ନ୍ୟୁ ରେଜିଷ୍ଟ୍ରେସନ୍ ଅଛେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଇ ପ୍ରକାର ଡ୍ୟାସବୋର୍ଡ଼ଟା ଦେଖେଇଦେବା। ତାପରେ ଇନେ ବକ୍ସ ଉପରେ କ୍ଲିକ୍ କଲା ପରେ "କ୍ଲିକ୍ ଟୁ here proceed" ଉପରେ କ୍ଲିକ୍ କରିଦେବ। ତାପରେ ଇ ପ୍ରକାର ପେଜଟା ଓପନ୍ ହେଇଯିବା। ଇ ପ୍ରକାର ପେଜଟା ଆସିବା। ତାପରେ ଇନେ ୟେସ୍ କଲା ପରେ ପହଲା ତ ରେଜିଷ୍ଟ୍ରେସନ୍ କରବାର୍ ଲାଗି ପଡ଼ବା। ନିଜର ମୋବାଇଲ୍ ନମ୍ବର ଦେଇଦେବ, ତାପରେ ନିଜର ଜିମେଲ୍ ଦେଇଦେବ ଇନେ, ତାପରେ ନିଜର ଆଧାର ନମ୍ବର ଦେଇଦେବ। ତାପରେ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରବା ପଡ଼ବା। ପାସୱାର୍ଡ଼ କ୍ରିଏଟ୍ କରି ସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼୍ ଅଛି, ଇନେ ଫିଲ୍ଅପ୍ କରିଦେବ ଆଉ ପ୍ରୋସିଡ୍ ଉପରେ କ୍ଲିକ୍ କରବ। ଆଗରୁ ମୁଇଁ ଓଡ଼ିଶା ପୋଲିସ କେନ୍ତା କରି ଅନଲାଇନ୍ ଆପ୍ଲାଏ କରା ସେ ବିଷୟରେ ଭିଡ଼ିଓଟା ବନେଇ ସାରିଛେଁ। ସେ ଭିଡ଼ିଓକେ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେମି। ସେମ୍ ପ୍ରୋସେସ୍ରେ ଅନଲାଇନ୍ ଆପ୍ଲାଏ କରି ପକାବ। ଯେନ୍ମାନେ କି ଏଜ୍ ରିଲାକ୍ସେସନ୍ ଲାଗି ହାଇକୋର୍ଟ କରିଥିଲ, ସେମାନେ ବର୍ତ୍ତମାନ ଅନଲାଇନ୍ଟା ଷ୍ଟାର୍ଟ ହେଇଗଲାନ। ଜଲ୍ଦି ଜଲ୍ଦି ଅନଲାଇନ୍ ଆପ୍ଲାଏ କରି ପକଉନ୍। ଅନଲାଇନ୍ ଡେଟ୍ଟା ହଉଛେ 6 ତାରିଖରୁ, ଆଜିରୁ ଷ୍ଟାର୍ଟ ଅଛେ ଆଉ ସେଟା 7 ତାରିଖ 10 ବଜେ ତକ୍ ରହେବା, ରାତି 10 ବଜେ ତକ୍। ସେ ଭିତରେ ଏକା ନିଜର ନିଜର ଅନଲାଇନ୍ ଆପ୍ଲାଏ କରି ପକଉନ୍ ଆଉ 9 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ଟା ଆସିଯିବା। ଭିଡ଼ିଓକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।